ଜଗତସିଂହପୁର ବ୍ରେକ୍ କେମିତି? କହିଲା ଭୁଲିଲେ ଚଉରା ଶିଖିଯିବ, ଜନ୍ମ ମରଣ ଲାଗିଥିବ। ଇଏ ଇଣ୍ଟରନେଟ ସେଟିଂ। ମୋ କହିବାର ତାତ୍ପର୍ଯ୍ୟ, ମା କିଚକେଶ୍ୱରୀଙ୍କର ପଦାବ୍ଜରେ, ବାପା ଏମିତି ଠିକ ଅଛି, ଆଉ ତା ଦେହରେ ହାତ ଫାତ ମାରନା। କିଚକେଶ୍ୱରୀଙ୍କର ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ସାରିବା ପରେ ଶୁକୃଳି ଗ୍ରାମର ଗ୍ରାମାଧିବାସୀମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥବ୍ୟୟରେ ଇଏ ତ୍ରିଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆୟୋଜନ କରାଯାଇଛି। ଆଜି ହେଉଛି ତାର ଅଙ୍କୁର ରୋପଣ ରଜନୀ, ଅଧିବାସ ରଜନୀ, ପ୍ରାରମ୍ଭିକ ରଜନୀ। ଏହା ପୁଣି ପ୍ରତିଦ୍ୱନ୍ଦିତାମୂଳକ ପାଲା। ନୟାଗଡ଼ ଜିଲ୍ଲାରୁ ଗୋଟେ ଗୋରା ହିଁ ଗାୟକ ଆସିଛନ୍ତି ମୋ ସାଙ୍ଗରେ କରିବାକୁ। ଇରେ ବାପା, ଏଠି ଗୋରା କଳା ଚଳିବ ନେଇ, ପାଲା କଣ ଜାଣିଛ କରିବ? ସେ ଆଇ ମା କାହାଣୀ ଗପରେ ପାଲା ନାହିଁ। ପୁଅ, ଆଜି ଯେତିକି ପଣ୍ଡିତ ମାନେ ଅଙ୍କୁର ରୋପଣ ରଜନୀର ପ୍ରଥମ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି, ପାଲା କଣ କରିବୁ? ଇଏ ଗ୍ରାମରେ ପହଞ୍ଚିଲା ପରେ ଯୋଉ ମର୍ଯ୍ୟାଦା କଳାକାରଙ୍କୁ ଦିଆଯାଇଛି, ଭବ୍ୟ ସମ୍ବର୍ଦ୍ଧନା, ତାହା ଅବିସ୍ମରଣୀୟ। ତୁ ଚୁପ୍ ହେଇବ, ତୋର ଯୋଗ୍ୟତା ନାହିଁ ପୁଅ। ତାହା ଅବିସ୍ମରଣୀୟ, ଅବର୍ଣ୍ଣନୀୟ। ମା ମାନେ ଆଜି ପରମ୍ପରାକୁ ରକ୍ଷା କରି ସେତେବେଳେ ପାଲା କଳାକାରମାନଙ୍କୁ ଏମିତି ସମ୍ମାନ ଦିଆଯାଉଥିଲା। ଯଦି ଗୋଟେ କଳାକାର, ଏଇ କଳାକାରମାନେ ତାଙ୍କର ନିଜର ସମ୍ମାନକୁ ନିଜ ହାତରେ ନଷ୍ଟ କରିଦେଇଛନ୍ତି। ସେ ଯାହା ହଉ, ଆପଣମାନେ ଯେତିକି ଜ୍ଞାନୀ ଗୁଣୀ ବସିଛନ୍ତି, ଆପଣମାନଙ୍କର କଲ୍ୟାଣକାରୀ ହେବେ କିଏ? ପୁଅ, ଯିଏ କଲ୍ୟାଣକାରୀ ହେବେ କିଏ ପଣ୍ଡିତ ମାନଙ୍କର? 102 ବର୍ଷ ହେଲାଣି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ପଣ୍ଡିତ ମଣ୍ଡଳୀ, ସେ ଯଦି ସୁସ୍ଥ ନିଶ୍ଚିତ ହେବେ, ସମସ୍ତଙ୍କର ଆଶୀର୍ବାଦ ଅଛି। ମୋ କହିବାର ତାତ୍ପର୍ଯ୍ୟ, କୌଣସି ପାଲା ଗାୟକ ଲୋମା ଆପଣଙ୍କୁ ଆଶୀର୍ବାଦ କରିପାରିବେନି। ସବୁ ଗାୟକମାନେ ଦେବତା ଦେବୀଙ୍କର ମାଧ୍ୟମରେ ଆପଣଙ୍କୁ କଲ୍ୟାଣକାରୀ ହୁଅନ୍ତି ବା କଲ୍ୟାଣ ବାଞ୍ଛନ୍ତି। ଆଜି କଲ୍ୟାଣକାରୀ ହେବେ କିଏ ନା କୌଣସି ଠାକୁର ଠାକୁରାଣୀକି ଆଣିନି, ଦେବତା ଦେବୀକି ଗୋଟିଏ ଦିବ୍ୟ ବୃକ୍ଷକୁ ରୋପଣ କରିଛି ଏ ମଞ୍ଚରେ। ଇଏ ପାବନ ମଞ୍ଚରେ ଗୋଟିଏ ଦିବ୍ୟ ବୃକ୍ଷ ଗଛ ରୋପଣ କରିଛି, ସେଇ ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବ। ତୁ କିଏ ବେ ପାଳିଆ ମୋର କାଟିବାକୁ?
ତମ ଟଙ୍କା ଅନୁଷ୍ଠାନ ବାବୁ କାଟିବେ।
କଣ ପାଇଁ?
ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଆପଣ ଗାଇଲେ।
ହଁ।
ମଙ୍ଗଳ କରନ୍ତି ଦେବତା ନହେଲେ ଦେବୀ।
କୌଣସି ଠାକୁର ଠାକୁରାଣୀ କି ଦେବତା ଦେବୀଙ୍କି ଆଣିଲି କାହାକୁ?
ଆଣିଲେ ନାହିଁ। ଆଣିଲେ ନାହିଁ। ଗୋଟେ ସାଧାରଣ ଗଛକୁ।
ବସ ଗଛ ସାଧାରଣ?
ଗଛ ପାଖରେ ଗୁଣ କଣ ଅଛି?
ଗଛ ପାଖରେ ଯେତିକି ଗୁଣ ଅଛି, ତୁ 7 ଜନ୍ମ ଯାଏ ଜନ୍ମ ହେଇ ମଲେ ତାକୁ ଶିଖିକିରି ପୂର୍ଣ୍ଣ କରିପାରିବୁ।
ହଁ,
ମତେ ଉତ୍ତର ଦେ, ତୁ ଭଲ ମଣିଷ ହବାକୁ ଚାହୁଁଛୁ ନା ନଷ୍ଟ ମଣିଷ ହବାକୁ ଚାହୁଁଛୁ?
ଭଲ ମଣିଷ।
ସୁମଣିଷ ହବୁ ନା କୁମଣିଷ ହବୁ?
ସୁମଣିଷ।
ଅମଣିଷ ହବୁ ନାଇଁ?
ନା।
ଭଲ ମଣିଷ ହବୁ? ଗଛକୁ ଗୁରୁ କଲେ ଭଲ ମଣିଷ ହବୁ।
ଗଛ ପାଖରେ କଣ ଗୁଣ ଅଛି?
ଯେତିକି କୁନି ପିଲାମାନେ ବସିଛ, ମୋ ଝିଅ ବୋହୂମାନେ, ମା ମାନେ, ଜ୍ଞାନୀ ମାନେ ବସିଛନ୍ତି, ଗଛକୁ ଯଦି ଆମେ ଗୁରୁ କରିବା ମଣିଷ ହବା। ବର୍ତ୍ତମାନ ଯୋଉ ବିଶ୍ୱ ଆରାଧ୍ୟ ବିଶ୍ୱବନ୍ଦ୍ୟ ଜଗନ୍ନାଥ, ତାଙ୍କ ଶରୀର ତିଆରି ହେଇଛି କୋଉଥିରେ?
କାଠରେ।
ସେ ଗଛ।
ଗଛ।
ସାବରୀ ସଂସ୍କୃତି ଗଛ। ଗଛ କଣ ଉପକାର କରେ ନା, ଗଛ କଥା କହିବା ପୂର୍ବରୁ ତୁ ଜଣେ ଯେହେତୁ ସାମାଜିକ ପ୍ରାଣୀ ମନୁଷ୍ୟ, ତତେ ଗୋଟେ କଥା ପଚାରୁ। ଭଗବାନଙ୍କର ଅପାର କରୁଣା ବଳରେ 84 ଲକ୍ଷ ବର୍ଷ ପରେ ଆମେମାନେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଛୁ। ଯେତିକି ମା ଜ୍ଞାନୀ ପଣ୍ଡିତମାନେ ବସିଛନ୍ତି ଶୁଣନ୍ତୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। କହିଲା ଭୂତାନାଂଶ ନରଶ୍ରେଷ୍ଠ, ଇଏ ଜ୍ଞାନୀ ନାଙ୍ଗ ନଚ ଇଏ ଜ୍ଞାନ ନ ଜାନାମି ପୂର୍ବ ଜନ୍ମ ନ ବିଦ୍ୟତେ। କିରେ?
ତାକୁ ବାପା ଆଉ ଟିକେ ଇଆଡ଼ୁ କରିଦେଲେ କମ ଟାଣିବ, ଇଆକୁ ଇଆଡ଼ୁ। ହଁ, ଯେତେ ପ୍ରାଣୀ ଅଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଭୂତାନାଂଚ ନରଶ୍ରେଷ୍ଠ, ସବୁଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ।
ଆଜ୍ଞା, ଶ୍ରେଷ୍ଠ ମଣିଷ। ହଁ, କହିଲ।
କାହିଁକି ନା ମନୁଷ୍ୟ ପରି ଯୋଗ୍ୟ ବ୍ୟକ୍ତିତ୍ୱ ମାନେ କେତେ ଭୟଙ୍କର। ଏ ପୁଅ, ବାଘ, ଭାଲୁ, ହାତୀ, ହିଂସ୍ର ଜନ୍ତୁକୁ ପରାୟତ୍ତ କରୁଛି।
ଆଜ୍ଞା, ହଁ, ବେଶ,
ଏଇ ମନୁଷ୍ୟ ପାଇଁ ଆଜି ଆମେ ଅନନ୍ତ ଆକାଶରେ ଉଡ଼ୁଛେ, ନାଇଁ କି ପୁଅ?
ହଁ ହଁ,
ଇଏ ମନୁଷ୍ୟ ଅସମ୍ଭବକୁ ସମ୍ଭବ କଲାଣି।
ବେଶ,
ଇଏ ମନୁଷ୍ୟ ଚନ୍ଦ୍ରମଣ୍ଡଳରେ ଘର କରିବା ପାଇଁ ଚିନ୍ତା କଲାଣି।
ଜାଗା କିଣିଲେନି।
କିନ୍ତୁ ପୁଅ, ବହୁ କଷ୍ଟରେ ମଣିଷ ଜନ୍ମ ପାଇଛୁ।
ହଁ
ଇଏ ହେଉଛି ମୁକ୍ତିର ଜନ୍ମ।
ହୁଁ,
ଯଦି ମଣିଷ ଜନ୍ମ ପାଇ ମୁକ୍ତି ମାର୍ଗ ସନ୍ଧାନ ନ କଲୁ, ତାହେଲେ ଅଡ଼ୁଆ ହେଇଯିବ।
ହଁ, ବେଶ, ଅଡୁଆ ହେଇଯିବ।
ଯେମିତି ମା ମାନେ କହନ୍ତିନି ପିଲାମାନଙ୍କୁ, ଏ ତୋର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ଭଲ ମନ ଲଗେଇ ପାଠ ପଢ଼। ତେଣୁ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଆମେ ଆସିଛେ। ଯେମିତି ପ୍ରଥମରୁ ଉତ୍ତୀର୍ଣ୍ଣ ହୋଇ ହେଇ ଦଶମରେ ପହଞ୍ଚିଲେ, ସେମିତି ପଣ୍ଡିତେ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଇ ଆମେ ପହଞ୍ଚିଲେ ମନୁଷ୍ୟ ଜନ୍ମରେ।
ହଁ ହଁ,
ଯେମିତି ଦଶମ ଫେଲ ହେଲେ ପିଲା କଲେଜ ଯାଇପାରେ ନା।
ନା, କଣ?
ଅଚ୍ୟୁତ କହିଲେ 84 ଲକ୍ଷ ବର୍ଷ ପରେ ଇଏ ମଣିଷ ଜନ୍ମ ମିଳିଛି, ଯଦି ଭୁଲିଯିବୁ କଣ ହବୁ?
ହଁ ହଁ, ହବ ହବ, ହଁ,
କହିଲା ଭୁଲିଲେ 84 କି ଯିବ। ଇଏ ଭୁଲିଲେ 84 କି, ଇଏ ଜନ୍ମ ମରଣ ଲାଗି। ଓହୋ, କହିଲା ଭୁଲିଲେ 84 କି ଯିବ। ଶୁଣେଇ ଭାଇ, ଦେଖ ଜଗତସିଂହପୁର ବ୍ରେକ୍ କେମିତି।
ହଁ,
କହିଲା ଭୁଲିଲେ 84 କି ଯିବ, ଜନ୍ମ ମରଣ ଲାଗିଥିବ। ଇଏ ଇଣ୍ଟରନେଟ ସେଟିଂ।
ଏ
ଶୁଣ, ଯଦି ଭୁଲିଗଲ ମା, ପିଲା ଯେମିତି ପାଠ ପଢା ଭୁଲିଗଲେ ପୁଣି ଆଉ ଥରେ ପରୀକ୍ଷା ଦବ।
ଆଜ୍ଞା, ହୁଁ, ହଁ,
ମଣିଷ ଆସିଛି କାହିଁକି, କଣ କରିବା ପାଇଁ ଭଗବାନ ଆମକୁ ପଠେଇଛି।
କହିଲ।
ଆମେ ଯଦି ଭୁଲିଯିବା ପୁଣି ବିବର୍ତ୍ତନ ବାଦା ଅନୁସାରେ ଜନ୍ମ ନେବା।
ବାহ, ଆଜ୍ଞା,
ଏ ପୁଅ, ଅବଶ୍ୟ ମଣିଷ ଠାରୁ ଉତ୍କୃଷ୍ଟତର ପ୍ରାଣୀ ହେଇପାର, ନହେଲେ ନିକୃଷ୍ଟତର ପ୍ରାଣୀ ହେଇପାରେ।
ଏଇ, ହଁ
ତେଣୁ ମୁଁ ସେଇଥିପାଇଁ ପଚାରିଲି, ଭଗବାନଙ୍କର ଅପାର କରୁଣା ବଳରେ ମଣିଷ ଜନ୍ମ ପାଇଛୁ, ତତେ ଆସି 54-55 ବର୍ଷ ହେଲାଣି,
ହଁ, ବେଶ, ଆଜ୍ଞା,
ତୁ ଏତେ ଦିନ ଯାଏ କଣ କରିଛୁ, କଣ କରୁଛୁ, କଣ କରିବୁ?
ସବୁ ଗୋଟିଏ ଗୋଟିଏ କାମ କରି ଚାଲିଛି ଆଜ୍ଞା।
କଣ କରିଛୁ?
ପ୍ରଥମେ ଜନ୍ମ ହେଲି, ଆସ୍ତେ ଆସ୍ତେ ବଡ଼ ହେଲି,
ଦ୍ୱିତୀୟରେ, ତୃତୀୟରେ କୋଉ ଯାଏ ପଢିଲୁ?
ପାଠ ପଢ଼ିଲି, ପ୍ରଥମ ପାସ।
ଏତେ କାହିଁ ପଢୁଥିଲୁ?
ବାପା କହିଲେ ଆହୁରି ପଢ଼େ, ମନା କଲି ମୁଁ।
ଚତୁର୍ଥରେ
ଚତୁର୍ଥରେ ଚାକିରି କଲି,
ବାପା ଏଇଥିରେ ଟିକେ ସାଉଣ୍ଡ ଦେ, ଏଇଥିରେ ଟିକେ କମେଇ ଦେ।
ହଁ, ବିବାହ ହେଲି,
ପଞ୍ଚମରେ, ହଁ, ଷଷ୍ଠରେ
ପୁଅ ଝିଅ ଅମଳ କଲି,
ଅମଳ କଲୁ କଣ ଧାନ? କେତୋଟି ପିଲା?
12ଟା
ଏ ମା ର ପାଟିକନ, 12ଟା ପିଲା।
ଆଜ୍ଞା,
ଇଏ ଏମିତି କାହିଁ କଲୁ?
କେବଳ ଚାଉଳ ଲୋଭରେ
ହଁ, ମୁଣ୍ଡ ପିଛା 5 କିଲୋ।
ଆଜ୍ଞା, ବାହାର ପର୍ଯ୍ୟନ୍ତ 60 କିଲୋ ଆଉଛି।
ହେ ତୁ ତାହେଲେ ହଉ ହଉ। ତାପରେ
ବୁଢ଼ା ହେବି,
ସପ୍ତମରେ, ଅଷ୍ଟମରେ ଏଇ କାମ କରୁ।
ବୁଢ଼ା ହେବି, ମରିବି ଆଉ ଆଜ୍ଞା।
ସାର୍, ଇଏ ଯୋଉ କଥା କହିଲା, ମୁଁ ଜନ୍ମ ହେଲି, ବଡ଼ ହେଲି, ପାଠ ପଢ଼ିଲି, ବିବାହ କଲି, ସଂସାର କଲି, ବୁଢ଼ା ହେବି, ମରିବି, ଏ କଥା କ'ଣ ପଶୁ ପକ୍ଷୀ କରୁନାହାନ୍ତି?
ହଁ, କରୁଛନ୍ତି,
ଟିକେ ଦୂରଦୃଷ୍ଟିରେ କଥାକୁ ବିଚାର କରିବା।
ହଁ,
କ'ଣ ପଶୁ ପକ୍ଷୀ କରୁଛନ୍ତି?
କହନ୍ତୁ।
ଲେଖିଲେ ବ୍ୟାସ, କହିଲେ ଇଏ ଆହାର ନିଦ୍ରା
ହଁ, ଭୟ ମୈଥୁନ
ସମାନ ମେତତ ପଶୁଭି, ଇଏ ଧର୍ମେ ହିଁ ତେସା ଧର୍ମେଣ ହୀନା ପଶୁଭି।
ବିଶେଷ
ଆହାର ଆମେମାନେ ବଞ୍ଚିବା ପାଇଁ ଖାଉଛୁ, ପଶୁପକ୍ଷୀ ଖାଉଛନ୍ତି।
ଆହାର ପଶୁପକ୍ଷୀ ଖାଉଛନ୍ତି,
ଆମେ ଡାଇନିଂରେ ବସି ଖାଉଛୁ, ସେ ଟିକେ ତଳୁ ଗୋଟେଇକିରି ଖାଉଛନ୍ତି।
ହଁ,
ହେଲେ ତାଙ୍କର ରୋଗ ନାହିଁ, ଆମର ବେଶୀ ରୋଗ।
ନା, କଣ ରୋଗ ପରା?
ଏମିତି ବାହାରିଛି ରୋଗ ଯେ ଖାଲି ଛାତି ଟିକେ ମାଡ଼ି ବସିଲା ବେଳକୁ କାମ ଶେଷ।
ହଁ,
ର ନିଦ୍ରା ଆମେ ଶୋଉଛୁ, ପଶୁପକ୍ଷୀ ଶୋଉଛନ୍ତି।
ଶୋଉଛନ୍ତି,
ଆମ ନିଦ୍ରାରେ ପଣ୍ଡିତେ ଅବସାନ ନାହିଁ, କିନ୍ତୁ ଶ୍ୱାନଟିଏ ଶୋଇଥିବ କେବେ ହେଲେ ବେଇମାନି ହବନି ମାଲିକର।
ହଁ, ନା, ଠିକ।
କଣ ବୁଝୁଛୁ? ଆହାର ନିଦ୍ରା ଭୟ, ଆମର ଭୟ ଅଛି, ପଶୁମାନଙ୍କର ବି ଭୟ ଅଛି, ମୃଗର ସିଂହ ପ୍ରତି ଭୟ ଅଛି, ଖାଦ୍ୟ ଖାଦକର ଭୟ।
ଭୟ, ହଁ, ଅଛି ଆଜ୍ଞା।
ଆମମାନଙ୍କର ସଂସାର ଅଛି।
ପଶୁପକ୍ଷୀଙ୍କର ସଂସାର ଅଛି ଆଜ୍ଞା ଆଜ୍ଞା।
ଏ ପୁଅ, ଆମ ମାନଙ୍କର ମୃତ୍ୟୁ ଅଛି।
ପଶୁପକ୍ଷୀଙ୍କର ମୃତ୍ୟୁ ଅଛି।
ତାହେଲେ ଆମେ ଯାହା କଲେ ପଶୁ ତ ତା କରନ୍ତି, ଆମେ କାହିଁକି ମଣିଷ, ସେ କାହିଁକି ପଶୁ କହ?
ପଶୁପକ୍ଷୀଙ୍କ ଠାରୁ ହଁ
ଯେତେ ମା ବସିଛ, ଆମେ ଯାହା କରୁଛେ ପଶୁ ତାହା କରୁଛି, ଆମେ କାହିଁ ମଣିଷ, ସେ କାହିଁ ପଶୁ?
ଆଜ୍ଞା, ପଶୁପକ୍ଷୀଙ୍କ ଠାରୁ ଆମର ଦିଟା ଜିନିଷ କମ ଥିବାରୁ
ଆମଠାରୁ ତାଙ୍କର ଦିଟା ଜିନିଷ ଅଧିକ ଥିବାରୁ
ସିଏ ହେଲେ ପଶୁପକ୍ଷୀ, ଆମେ ହେଲେ ମଣିଷ।
ସେ ଦିଟି ଜିନିଷ କ'ଣ?
ଆମର ଥଣ୍ଟ ନାହିଁ କି ଲାଞ୍ଜ ନାହିଁ।
ଚୁପ୍ ହେବ। ଏଠି ଯେତେ ବାବୁମାନେ ବସିଛନ୍ତି, ଏମିତିକି ମା ପେଟର ଭାଇ ବି ଥାଇପାରନ୍ତି।
ହଁ ହଁ,
ଦେଖିଲୁ କାହା ମୁହଁ କାହା ସାଙ୍ଗରେ ମିଶୁଛି?
ମିଶିବ ନାହିଁ।
କେମିତି ତିଆରି କରିଛି ବିଶ୍ୱ ସୂର୍ଯା, କାହା ମୁହଁ କାହା ସାଙ୍ଗରେ ମିଶିବନି।
ଓ ନା,
ସେ ପଶୁ ପକ୍ଷୀ ମାନଙ୍କର ଗଠନ ଶୈଳୀ ଅଲଗା।
ଅଲଗା।
ହେଲେ ଆମେ କାହିଁ ମଣିଷ, ସେ କାହିଁ ପଶୁ କହିଲେ ବ୍ୟାସ। ଧର୍ମ କଣ ମଣିଷ ଜାଣିଛି, ପଶୁ ତା ଜାଣେ ନାହିଁ।
ପଶୁ ଧର୍ମ ଜାଣି ନାହିଁ
ହେଲେ ସ୍ୱଭାବେ ପଶୁ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣ,
ଧର୍ମ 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 ନ ଜାଣଇ,
ଧର୍ମ ଧର୍ମ ନ ଜାଣ। ଧର୍ମ କଣ ପଶୁ ପକ୍ଷୀ ଜାଣିନାହାନ୍ତି ବାପା।
ନା ଆୟା।
ପଶୁ ଯୋଉ ମାଠୁ ଜନ୍ମ ନେବ, ସେଇ ମା ସହିତ ରତି କ୍ରୀଡ଼ା କରିବ।
ହଁ, ଠିକ।
ମଣିଷର ବୋଧ ଜ୍ଞାନ ଅଛି।
ହଁ,
ଧର୍ମ କହିଲେ ଇଏ ଧରିତ୍ରୀ କି ଯିଏ ଧରିଛି ସେ ହେଉଛି ଧର୍ମ।
ଧର୍ମ
ଧର୍ମର ହେଉଛି 10ଟା ବାଟ।
ଆଜ୍ଞା।
କଣ 10ଟା ବାଟ? ଆପଣ କହିବେ ମୁଁ ଧର୍ମ ଅର୍ଜନ କରିବି, ଏ ବାଟ ଜାଣିଲେ ଅର୍ଜନ କରିବେ ନା।
ଆଉ
ମୁଁ କହିବି ମୁଁ ଶୁକୁଳି ଯିବି, ବାଟ ଜାଣିଲେ ଯିବି ନା।
ଆଉ
ତାହେଲେ ସେ ବାଟଟି କଣ? ମନୁ କହିଲେ, କହିଲା ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟ ମକ୍ଳ ଦଶକମ ଧର୍ମ ଲକ୍ଷଣ।
କହନ୍ତୁ।
ଧର୍ମ କଣ ପିଲାମାନେ ସବୁ ଶୁଣ। ଆଉ ଧର୍ମଟା ତୁମେ ଏତିକି ବେଳୁ ସଞ୍ଚୟ କଲେ ଯାଇକି ହବ, ଆଉ ବିଳମ୍ବ ହେଇଗଲେ ହେଇପାରିବ।
ହଁ,
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଯେତିକି ପିଲାମାନେ ବସିକି ଶୁଣ, ମୋ କହିବାର ତାତ୍ପର୍ଯ୍ୟ ଯେ ଧର୍ମର 10ଟି ମାର୍ଗ କଣ ଶୁଣୁ। ଧୃତି, କ୍ଷମା, ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ କଥା, ଏତେ ନୁହଁ ଯେତିକି କରିଛି।
1, 2,
ହଁ, ଧୃତି, କ୍ଷମା, ଦମ,
3, 4, 5, 6, 7, 8, ଲାଇନ।
ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ। ତା ଦେହରେ ଭୁଲ କରିଛୁ କଣ ଗୋଟେ? ଏଇ ତ ବିରକ୍ତ କଲେ ମତେ ବିରକ୍ତ ଲାଗେ।
ମାଇକ୍ ତ ମୁଁ କଣ କରିବି?
ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ।
1, 2, 3, 4, 5, 6, 7, 8, 9, 10।
ତୋ ଦ୍ୱାରା ତ ପାନ ଖାଇଲେ ତୁ ସମ୍ଭାଳି ପାରିବୁ, ସେଗୁଡ଼ା କାହିଁ ଖାଉଛୁ?
ମାଗଣା ମିଳୁଛି
ର ଇଏ 10ଟି ଯୋଉ ଧର୍ମର ମାର୍ଗ, ତା ଭିତରୁ ଆମେ ଇଏ କୁନି ପିଲାମାନେ ପିଲାଦିନୁ ତୁମେ କୋଉ ମାର୍ଗ ଅବଲମ୍ବନ କରିବ? କହିଲା ସତ କହିବାକୁ କିଆଁ
ଡରିବି, ସତ କହିବାକୁ କିଆ ଡରିବି, କହି ପଛେ ମଲେ ମରିବି।
ସତ ର ରାମକୃଷ୍ଣ ନନ୍ଦ ଲେଖିଛନ୍ତି।
ଆଜ୍ଞା।
ପିଲାଦିନୁ ଆମେ ସତ୍ୟ କହିବାଟା ଶିଖିବା।
ବାহ,
ଏହିପରି 10ଟା ମାର୍ଗ ହେଉଛି ଧର୍ମର।
ଧର୍ମ।
ଧର୍ମ ଯୋଉ ମଣିଷ ନ ଜାଣେ ସେ ମଣିଷ ଶରୀରଧାରୀ ପଶୁ।
ହଁ, ବାସ୍।
ମଣିଷକୁ ବିପଥଗାମୀ କରେ କିଏ ନା ମଣିଷ ଭିତରେ 6ଟି ଥିବା ପଶୁ,
କିଏ? ପଶୁ,
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମାଛ।
ମାତ୍ସର୍ଯ୍ୟ ଏଇମାନେ ମଣିଷ ଉପରେ ଭିତରେ ଯେତେବେଳେ କ୍ରିଏଟ ହେବେ, ସୃଷ୍ଟି ହେବେ, ସେ ଅଛନ୍ତି, ମଣିଷକୁ ବିପଥଗାମୀ କରେଇବେ, ମଣିଷ ପଶୁ ପାଲଟିଯିବ।
ହଁ, ଏ ହଁ ଆଜ୍ଞା, ଜାଗ୍ରତ ବା।
ଏଗୁଡ଼ା ଜାଗ୍ରତ ହେଲେ।
ତେଣୁକରି ମୋ ମା ମାନେ ଯଦି ଆମେ ମୁକ୍ତି ପାଇବାକୁ ଚାହେଁ, ଗଛକୁ ଗୁରୁ କରିବାକୁ ପଡ଼ିବ।
ହଁ,
କଣ କାମ କଲେ ଭଗବାନ ଖୁସି ହେବେ? ତୁ ଭଗବାନଙ୍କ ଅପାର କରୁଣା ବଳରେ ମଣିଷ ଜନ୍ମ ପାଇଲୁ, ତୁ କେମିତି କାମ କରିବୁ ତୋ ପରିବାରରେ ବାପା ମା ଖୁସି ହେବେ, ତୋ ପରିବାର ଲୋକ, ଗାଁ ଲୋକ,
ଆଜ୍ଞା ଖୁସି ହେବେ, ଖୁସି ହେବେ,
ଭଗବାନ ନିଜେ।
ଖୁସି ହେବେ।
କଣ କଲେ ହବ?
ଚୋରି କଲେ
ଚୋରି କଲେ ମରିବୁ। ଏଇ କଦର୍ଯ୍ୟ କିମ୍ବାକାର ଚିନ୍ତା ଚେତନା ତୋ ମସ୍ତକ ଭିତରେ କିଏ ପୁରେଇଛି?
ତାହେଲେ କଣ କଲେ ଭଲ ପାଇବେ?
ତୁ ମଣିଷ ମର୍ତ୍ତ୍ୟରେ ତତେ କେତେବେଳେ ଦେବତା କହିବେ?
ହଁ,
ତତେ ମର୍ତ୍ତ୍ୟରେ କେତେବେଳେ ଦେବତା କହିବେ?
ମତେ ଦେବତା କହିବେ
ହଁ, ଯେତେ ବାବୁ ମାନେ ବସିଛ, ଆମେ ମଣିଷ ଜନ୍ମ ପାଇଛେ ମର୍ତ୍ତ୍ୟରେ, ଆମକୁ କେତେବେଳେ ଲୋକମାନେ କହିବେ ଦେବତା? କହିଲା ପର ଉପକାର ଯେ କରେ
ଧନ୍ୟ ତାର ଜୀବନ କରେ, ଧନ୍ୟ ତାର ଜୀବନ।
ବନରେ, ଇଏ ମରତେ ଦେବତା ସିନା ତୁ।
ପୂଜା ତାର ଚରଣ।
ପରର ଉପକାର କରିବା ଶିଖ।
ଆଜ୍ଞା।
ମଣିଷ ପରର ଉପକାର କରିବ ବୋଲି କାହାଠୁ ଶିଖିବ?
କାରଣ କହିଲ ଗଛ ଉପକାର କରୁଛି।
ଗଛଠୁ। ଗଛ ଠାରୁ। ଆପଣ ଯାଆନ୍ତୁ ଭୁବନେଶ୍ୱର ସହରକୁ, ନିଶ୍ୱାସ ପ୍ରଶ୍ୱାସ ନେବାକୁ ଯେତିକି କଷ୍ଟ ହବ ଏଠି ତା ନାହିଁ।
ହଁ ନା,
ଅମ୍ଳଜାନ ପରିପୂର୍ଣ୍ଣ।
ପରିପୂର୍ଣ୍ଣ ପୁରା
ମଣିଷର, ସମାଜର, ପରିବେଶର ଅମୂଲ୍ୟ ସମ୍ପଦ କ'ଣ? ଅମ୍ଳଜାନ ନା?
ଅମ୍ଳଜାନ। ହଁ ଆଜ୍ଞା ଆଜ୍ଞା
ନା ଭୁଲ କହୁଛି? ଅମ୍ଳଜାନ ପରିପୂର୍ଣ୍ଣ କେଉଁଝର, ଢେଙ୍କାନାଳ, ମୟୁରଭଞ୍ଜ, ଯାଜପୁର କିଛି।
ହଁ, ମୟୁରଭଞ୍ଜ ଆଜ୍ଞା ଆଜ୍ଞା
ଏ ପୁଅ, ଆଉ ଯୋଉ ସେ ଜିଲ୍ଲାରେ ତ ସବୁ ପାଲା ନାହିଁ।
ନା,
ପାଲା ଅଳ୍ପ କେତୋଟି ଜିଲ୍ଲାରେ, ମାତ୍ର 13-14ଟି ଜିଲ୍ଲାରେ ପାଲା, 30ଟା ଜିଲ୍ଲାରେ ପାଲା ନାହିଁ ଆଜ୍ଞା।
ହଁ ପାଲା ପୁରା ନା ଆଜ୍ଞା
ପୁଅ, ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ମାନେ ଭାଷା, ତାକୁ ତୁ ବୁଝିପାରିବୁନି ପୁଅ।
ନା ଆଜ୍ଞା
ତାହେଲେ କେମିତି ଗଛକୁ ଗୁରୁ କରିବୁ ନା?
ହଁ ଗଛ ଠିକ ଗା
ଗୋଟେ ଶ୍ଳୋକ ଗାଉଛି। ମଣିଷ ଉପକାରୀର ପ୍ରତ୍ୟୁପକାର ଭୁଲିଗଲା ପରେ, ମନେକର ମୁଁ ଆସିଛି ପାଲା ଗାଇବାକୁ ଶୁକ୍ରୁଳି, କୌଣସି ଅସୁବିଧାରେ ପଡ଼ିଗଲି, ଆପଣ ମୋର ଗୋଟେ ଉପକାର କଲେ, ମୋର ଆପଣଙ୍କ ପାଇଁ ମୁଁ ସୁରକ୍ଷା ପାଇଲି।
ହଁ
ମଣିଷ ଉପକାରୀର ପ୍ରତ୍ୟୁପକାର ଭୁଲିପାରେ, କିନ୍ତୁ ଗଛ ଭୁଲେ ନା।
ଏ ଗା
ଗୋଟେ ଶ୍ଳୋକ ଶୁଣୁ। ହେଲା ପ୍ରଥମ ବୟସୀ ଦତ୍ତଙ୍ଗ, ତୁମେ ପାଲା ବାଲା ବି ଶୁଣ, ସେ ଭାଣ୍ଡାମି ଗପରେ କିଛି ମୂଲ୍ୟ ନାହିଁ।
ହଁ ସେଠି ଖାଉଛନ୍ତି ଆଜ୍ଞା।
ସେ ବୋହୁ ଆଇଲା, ସେ ଅମକ ହେଲା, ସେ ସମକ ହେଲା, ସେ ଗପ ବନ୍ଦ କର। ହେଲା ପ୍ରଥମ ବୟସୀ ଦତ୍ତଂ ତ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଭାରା ନାରିକେଳ ନରାଣ ସଲିଳମ ଅମୃତ ତୁଲ୍ୟଂ ଦଦ୍ୟୁ ରାଜୀବନନ୍ତଂ। ହେ ପୁଅ, ସାଧବ ବିସ୍ମରନ୍ତି। ପ୍ରଥମ ବୟସୀ ଦତ୍ତଂ ତ୍ୱୟମଳ୍ପଂ।
ଓଡ଼ିଆରେ କହ ନା।
କାହିଁ ବୁଝିପାରୁନୁ? ଆମେ ସମସ୍ତେ ବେଳେ ବେଳେ କ'ଣ କରେ ନା, ଗୋଟେ ଗୋଟେ ନଡ଼ିଆ ଗଛ ବାରିଆଡ଼େ ଲଗାଏ। ମା ଲୋ, ନଡ଼ିଆ ଗଛଟିଏ ଯଦି ବାରିଆଡ଼େ ଲଗେଇବ, ତା ମୂଳରେ ପାଣି ଦେବାକୁ ପଡ଼ିବ।
ହଁ
ସେ ନଡ଼ିଆ ଗଛ ମୂଳରେ ପାଣି ଟୋପେ ଟୋପେ ଦେଲେ ଗଛ ବଡ଼ ହବ।
ବେଶ
ନଡ଼ିଆ ଗଛ ମହାନ ମନେ ରଖିଛି, ଏ ମୋ ମାଲିକ ମୋ ମୂଳରେ ପାଣି ଦେବାରୁ ମୁଁ ବଡ଼ ହେଇଛି, ମୁଁ ମୋ ମାଲିକର ଧାରୁଆ ହେବି?
ହଁ
ଉପକାର କରିଥିବାରୁ ମୁଁ ସମାଜରେ ଠିଆ ହେଇଛି।
ବାহ,
ମୁଁ କେବେ ହେଲେ ମୋ ମାଲିକର ଧାରୁଆ ହେବେନି। ଉପକାର କରିଛି, ପ୍ରତ୍ୟୁପକାର କରିବି।
କଣ କଲା କହିଲ?
କୁନି ବୋଉଲ, ଯେମିତି ନଡ଼ିଆ ଗଛ ଲଗେଇ ଆମେ ପାଣି ମୁନ୍ଦେ ଦେଲେ ନଡ଼ିଆ ଗଛ ବଡ଼ ହେଇଛି, ସେମିତି ଆମେ ଯେତେବେଳେ ଜନ୍ମ ନେଲୁ, ଆମକୁ ଆମ ବାପା ମା ଖାଇବାକୁ ଦେଇ ଯତ୍ନ ନେବାରୁ ଆମେ ବଡ଼ ହେଇଛେ ନା?
ହଁ
ନଡ଼ିଆ ଗଛ ମୂଳରେ ପାଣି ଦେଲା ପରେ ସେ ବିଚାର କରୁଛି, ମୋ ମାଲିକ ମୋ ମୂଳରେ ପାଣି ଦେଇଛି, ମୁଁ ଧାରୁଆ ହେବି ନାହିଁ। ଏ ଝିଅ ଶୁଣ, କିନ୍ତୁ ସେ କ'ଣ କରିଛି ନା, ଶିରସି ନିହିତ ଭାରା ନାରିକେଳ ନରା।
କେ
ସାରା ଜୀବନ ଉପକାରୀର ପ୍ରତ୍ୟୁପକାର କରିବା ପାଇଁ ପେଣ୍ଡା ପେଣ୍ଡା ନଡ଼ିଆ ପଇଡ଼ ମୁଣ୍ଡରେ ମୁଣ୍ଡେଇ କାହାକୁ ଦେଇଛି? ସମାଜକୁ ଦେଇଛି।
ହଁ
କିନ୍ତୁ ଇଏ ପୁଅ ଚିନ୍ତା କଲା ନାହିଁ ଯେ ମୁଁ ତ ଜନ୍ମ ହଉ ହଉ ଦୌଡ଼ି ନେଇ କଲେଜ ଯାଇନାହିଁ, ଜନ୍ମ ହଉ ହଉ ସ୍ତ୍ରୀ ବୁଦ୍ଧିରେ ପଡ଼ି ନାହିଁ, ମୋତେ ମୋ ମା ଲାଳନ ପାଳନ କରୁଛି, ଚାଲିବାକୁ ମୋତେ ଲାଗିଛି ଆଗ କେତେ ଦିନ।
ନା ନା 21 ଆସିଲାଣି
ଏଠି ଯେତେ କୁନି ପିଲା ସବୁ ବସିଛ, ତୁମ ପାଇଁ ତୁମ ବାପା ମା କେତେ କର୍ତ୍ତବ୍ୟ ନ କରିଛନ୍ତି।
ଆଜ୍ଞା
ଆଜ୍ଞା।
ହଁ ପରା,
ମା ମାନଙ୍କ ପାଦ ତଳେ କାହିଁକି ମୁଣ୍ଡ ନଇଁଯାଏ?
ରୋଷେଇ କରିକି ଦିଅନ୍ତି, ରୋଷେଇ କରିକି ଦିଅନ୍ତି
ମା ଲୋ, ହଁ, ଆରେ ରୋଷେଇ କରିଦିଅନ୍ତି। ତୁ କ'ଣ ଜନ୍ମ ହଉ ହଉ ରୋଷେଇ ଖାଇଲୁ?
ନା, ରୁଟି ଖାଇଲି।
ଆଉ ରୋଷେଇ କରିଦିଅନ୍ତି, ରୁଟି ଖାଇଲୁ, ମାଂସ ଖାଇଥିବୁ ନା? ଅବୁର୍ଜା କୋଉଠି ଗୋଟେ ଥିଲୁ।
କହ ତୋର ଭୁଲ।
12ଟା ପିଲା ଜନ୍ମ କରିଛି, କାହାର ପେଣ୍ଟ ବଟମ ନାହିଁ, କାହାର ସିଙ୍ଗାଣି ହୋଇକି ପାଟିରେ ପଶିଯାଉଛି। ଏଇଟା ଘରକୁ ଯିବାକୁ ମୋର ଇଚ୍ଛା ନାହିଁ। ସେ ଆଣିକି ଥରେ ମୋତେ ଜଳଖିଆ ଦେଲା, ସେ ପିଲା ସବୁ ଛଡ଼େଇ ଖାଇଗଲା। କାହିଁ ସେ ଜଳଖିଆ ଆଣିକି ଦଉଥିଲୁ?
ତମେ ଲୁଚେଇ କବାଟ ଦେଇକି ଖାଇଲନି?
କବାଟ ଦେଇ ଖାଇଲୁନି, ଆଗ ସେ ପିଲାମାନଙ୍କୁ ଦେଲୁନି ଖାଇବାକୁ। କେତେ ଅନାର୍ଯ୍ୟଟା ଏଇଟା।
ଶାଶୁ ବୁଦ୍ଧିରେ ପଡ଼ି ଏମିତି ହେଇଛି।
ବରା ଦି ଚାରିଟି ସିଙ୍ଗଡ଼ା ଦେଇଛି, ସାରେ ଖାଇଦିଅ। ସେ ଘରୁ ଗଲାବେଳୁ ସେ ଛୁଆ ଖାଇବି ଖାଇବି କହି ମୁଁ ଧୋଇ ହେବା ଯାଇଛି, ସେ ସବୁ ନେଇ ଖାଇସାରିଲି। ହେରା ଖାଇବାକୁ ପାଉନାହାନ୍ତି, ବୁଲୁଛନ୍ତି। ତାର ଦି ତିନିଟା ପିଲା ବିଲକୁଲ ପାଠ ପଢ଼ିନାହାନ୍ତି, ଯାଇକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଚୁପ୍ ହେଇକିରି ବ। ଏ ଗେଡୁଆ ଦେଖୁନା କେମିତି ବାହାଦୁରୀ, ଅଜ୍ଞ ଅଜ୍ଞ ଯେମିତି ବିଶ୍ୱକୁ ଟପି ଯାଇଛି।
ଆଜ୍ଞା ଆଜ୍ଞା।
ସାର୍ କଣ କହୁଛନ୍ତି ଶୁଣୁ, ଜନ୍ମ ହଉ କଣ ତୁ ଖାଇଲୁ ଶୁଣୁ, ମା କଣ ତତେ ଦେଇଛି।
ଜନ୍ମ ହେଲା ପରେ କେତେ ଦିନ ପରେ ମଣିଷ ଛୁଆ ଠିଆ ହଉଛି?
ହଁ,
ଛେଳି ଛୁଆ 5 ମିନିଟରେ ଠିଆ ହବ, ମୃଗ ଛୁଆ ଦୌଡ଼ିବ ଜନ୍ମ ହେଲେ। ଇଏ ମଣିଷ ଯୋଉ ଅହଙ୍କାରୀ, ପୌରସତାର ଅହମିକାରେ ଅନ୍ଧ ହୋଇ ଯୋଉ ବର୍ବରଚିତ କର୍ମ କରୁଛି, ପାଲାବାଲା ସେଇଠି ଖାଉଥା, ମୋ କଥା ଶୁଣୁଥା, ମଝିରେ ମତେ ଟିକେ ମୁହଁ ଦେଖେଇ ନେଇଯା, ନହେଲେ ମୋର ଇଣ୍ଟରେଷ୍ଟ ହବ କେମିତି ମୁଁ କହିବାକୁ। ବାଟ ପାଉନାହାନ୍ତି ଏ ପାଲାବାଲା। କୋଉଠି ହେଲଣି ତୁମେ? ତୁମର ଆସିବ, ଆମେ ଆସିବୁ, ଆମେ ତ ପଚାରୁନୁ କୋଉଠି ହେଲଣି। ଏଠି ଯେତିକି ପିଲାମାନେ ସବୁ ବସିଛନ୍ତି,
ଆଜ୍ଞା।
କେତେ ଦିନ ପରେ ଗୋଟେ ମଣିଷ ପିଲା ଠିଆ ହଉଛି।
କହିଲ
ତୋରି ଜିଲ୍ଲାର କବି ବର ବାଙ୍କନିଧି ଦାସ ଗୋଟିଏ ପଦ ଲେଖିଲେ, କହିଲେ ଇଏ 1.5 ବରଷର ହୋଇଲା କୁମର, ଏ 1.5 ବରଷର
ଲେଖ।
ହୋଇଲା କୁମର ଚାଲେ
ମାକୁଡ଼ି ଦେଇ 2.5 ବରଷ ବଧାଇ ପୟର,
ଏ ଘର ସେ ଘର,
2.5 ବରଷ ବଢ଼ାଇ ପୟର।
ଏ ଘର ସେ ଘର।
1.5 ବର୍ଷ ଯେତେବେଳେ ହେଲା, ଏ ଝିଅ ର ସିଆଡ଼େ ଘରେ ଗଲେ ତାକୁ ଗେଲ କରିବୁ ନା ଏଇଠି ଗେଲ କରୁଛୁ?
ହଁ
1.5 ବର୍ଷ ଯେତେବେଳେ ହେଲା, ଇଏ ଧୀରେ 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 ଚାଲିଲା।
ହଁ, ବେଶ
2.5 ବର୍ଷରେ ଟିକେ କ୍ଷିପ୍ର ବେଗରେ ଚାଲିଲା।
ଆଜ୍ଞା
କାହିଁକି ଏ କଥା କହିଲି?
କହିଲ।
କୁନି ଝିଅ ଶୁଣୁ, କେତେ ବର୍ଷ ହେଲେ ପାଠ ପଢ଼ିବୁ? ଆଜିକାଲି ସବୁ ପିଲାମାନଙ୍କୁ ଏକୋଇଶା ବାସି ନେଇକି ସେ ଠେଲି ଠେଲିକି ସେ ଶିଶୁ ମନ୍ଦିର ଭର୍ତ୍ତି କଲେ। ଆରେ ଏଗୁଡ଼ା କ'ଣ
ମୋର 18 ବର୍ଷରେ ପାଠ ପଢ଼ିଥିଲି।
ର, ତୋର ତ ପାଠ ପଢ଼ା ନାହିଁ। ଆଉ ସେ 12ଟା ଯାକ ପିଲା କେହି ଗୋଟେ ହାଇସ୍କୁଲ ମାଟି ମାରିନାହାନ୍ତି।
ସାରେ ସ୍କୁଲ ଦୁଆର ମୋ ଦେଖିନାହାନ୍ତି, ଅଣ୍ଡା ଖାଇଲା।
ନାଇଁ ନାଇଁ, ଦେଖିଛି ନା, ସାନଟା ପାସ୍ କଲା, ମେଟ୍ରିକ ପାସ୍ କରିଛି।
କଣ ତ କ'ଣ କରୋନା ବେଳେ ହେବ ଭଲ ଭଲ ବାଜନା, ତାକୁ ABCD 26ଟା ଅକ୍ଷର ଲେଖି ଆସିବନି।
ହଁ ହଉ, ପାସ୍ କରିଛି କି ନା? ନା।
ଏଠି ଯେତିକି ବାବୁମାନେ ବସିଛନ୍ତି, ଇଏ
ହଁ
ସାରେ ପାଠ ପଢିବେ କେତେ ବର୍ଷରେ?
ପାଠ ପଢ଼ିବ କେତେ ବର୍ଷରେ?
ହଁ, ତମେ ତ କହୁଛ ଆଉ।
କ'ଣ ମନେ ରଖୁଛୁ? ମୁଁ କହୁଛି ପାଠ କେତେବେଳେ ପଢ଼ିବ?
ହଁ, ସେଇଟା ଟିକେ କହୁନା।
ଗୋଟିଏ ପଦ ଲେଖିଲେ କବିବର ବାଙ୍କନିଧି ଦାସ।
ସତାଳ ପଦେ।
ହଁ,
କହିଲେ ଏ 4 ବର୍ଷ 4, ଏ ପାଳିଆ, 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ହେ
ଆରମ୍ଭ କରିଲେ,
ଇରେ ବୋଲେ ବାଙ୍କନିଧି,
ହେବ କାର୍ଯ୍ୟ ସିଦ୍ଧି,
ଇଏ ବୋଲେ ବାଙ୍କନିଧି, ଇଏ ଯାହା ଲେଖା ଥିବ ଭାବେ, ଯାହା ଆଇଲେ।
ସାରେ, ତମ ଫୁଲ ପଇଲା
ଇଏ ଷ୍ଟାଇଲ ଅଲଗା,
ବାବୁ।
ମୁଣ୍ଡ ହଲଉଛ କଣ?
ବୋ
ଏଠି ଯେତିକି ଜ୍ଞାନୀ ମାନେ ବସି ଶୁଣୁଛନ୍ତି ଶୁଣନ୍ତୁ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେମିତି ଚେୟାରରେ ବସିକିରି ଖାଉନ୍ତ ସେମିତି ଚେୟାରରେ ବସିଲା ଭଳିଆ ପାଲା କରିବ। ହେଲେ ଗପ ଫପ ଏଇଠି କିଛି ଚଳିବନି।
ବାଙ୍କନିଧି ଦାସ କଣ କହିଲେ ଶୁଣ।
ହଁ
4 ବର୍ଷ 4 ମାସ 4 ଦିନ ବୋଇଲେ 5 ବର୍ଷ।
ଆଜ୍ଞା। ହଁ, ଏ
ଏ ପୁଅ, ଗୋଟେ ପୂର୍ଣ୍ଣତା ଅଛି। ଗୋଟେ ଝିଅ ଯେତେବେଳେ ବିବାହ କରିବ ତାର ଗର୍ଭଧାରଣ କରିବାର ଶକ୍ତି କ୍ଷମତା ଯେତେବେଳେ ପୂର୍ଣ୍ଣତା ନ ହବ, ସେଇଥିପାଇଁ ସରକାର କହିଛି 18 ବର୍ଷରୁ କମ
କ୍ଷମତା।
କମ ହେଲେ
ଝିଅ ବାହା ହେଇପାରିବ। 18 କ'ଣ, 22 ବର୍ଷରୁ ଉର୍ଦ୍ଧ୍ୱ ବାହା ହେବା ଉଚିତ।
ବା
କାରଣ ଏବେ ପରିବେଶ ବଦଳି ଯାଇଛି, ବିଷାକ୍ତ ହେଇଯାଇଛି ଜଳବାୟୁ। କ'ଣ ବୁଝୁଛନ୍ତି?
ଆଜ୍ଞା।
ଠିକ ସେହିପରି ବିଦ୍ୟା ପରି ଗୋଟିଏ ମହାଧନକୁ ଗ୍ରହଣ କରିବା ପାଇଁ ପଣ୍ଡିତେ ଯଦି ଆମର ମେମୋରିର ପାୱାର ନ ଆସିବ, ହେଇପାରିବ?
ନା।
ସେତେବେଳେ କ'ଣ କହନ୍ତି ନା, ନିଶ ଉଠା ପାଠ, ଛତୁ ଫୁଟା ଉଠା କାଠ।
ପାଠ।
ନିଶ ଉଠିଲା ପରେ ଏମିତି ପାଠ ପଢିଲା ସେ ପୁଅ, ପାଲାବାଲା ପଢୁଛନ୍ତି, ୟୁନିଭର୍ସିଟି କୋର୍ସ ହେଇଛି।
ହଁ ହଁ।
ବାହା ହେଲା ପରେ ଭାର୍ଯ୍ୟା ପାଖରୁ ଧକ୍କା ଖାଇଲା କାଳିଦାସ। ସର୍ବଶିକ୍ଷା ଅଭିଯାନ ସେଇଠୁ ଆରମ୍ଭ। ଲେଖିଲ ଅଭିଜ୍ଞାନ ଶାକୁନ୍ତଳ, କୁମାର ସମ୍ଭବ, ଏ ପୁଅ ରଘୁବଂଶ, ମେଘଦୂତ, ହଂସଦୂତ ଠାରୁ ଆରମ୍ଭ କରି ଅନେକ ଉପାଦେୟ ଗ୍ରନ୍ଥ।
ବା ନା
ଛାଡ଼କୁ ଯିବି ନାହିଁ। ତେଣୁ ପରର ଉପକାର କଲେ ହବ। ତତେ ଏତେ କଷ୍ଟ କରି ତୋ ବାପା ମା ତତେ ମଣିଷ କଲେ, ତୁ ତୋ ବାପା ମାଙ୍କ ପାଇଁ କିଛି କରିଛୁ?
ନା।
ନଡ଼ିଆ ଗଛ ମୂଳରେ ପାଣି ଦେଲ ବୋଲି ମା ନଡ଼ିଆ ଗଛ ଆପଣଙ୍କୁ ନଡ଼ିଆ ଦେଲା।
ଆଜ୍ଞା।
ଏଠି ପାଲା ହଉଛି ଶୁକୁଳିରେ, ନଡ଼ିଆ କାହିଁ ବସିଛି? ମାଙ୍ଗଳିକ କାର୍ଯ୍ୟକ୍ରମରେ ନଡ଼ିଆ ଦରକାର। ରୋଗୀ ପଇଡ଼ ପିଇବ, ଭୋଗୀ ପିଇବ, ଯୋଗୀ ପିଇବ, ସମସ୍ତେ ପିଇବେ।
ଆଜ୍ଞା। ହଁ ହଁ।
ନଡ଼ିଆ ଗଛ ମୂଳରେ ପାଣି ଦେଲ ବୋଲି ସେ ତୁମକୁ ପାଣି ଦେଲା କି?
ପାଲା ବାଲା। ହଁ।
ସେ ପାଣି ଆଉ ତୁମେ ଯୋଉ ପାଣି ଦେଇଛ, ସେ ଯୋଉ ପାଣି ଦେଇଛି, ତା ଭିତରେ ଫରକ ନାହିଁ।
ନା, ସମାନ ହବନି।
ତେଣୁକରି ତୁ ଯଦି ଭଲ ମଣିଷ ହବୁ, ପରର ଉପକାର କର, ନଡ଼ିଆ ଗଛ ଯେମିତି ଉପକାର କରୁ।
ହଁ ଆଜ୍ଞା।
ଇଏ ଗଛ ଉପରେ ଗଲେ ଆହୁରି ଅଛି।
ହଁ।
ଯଦି ଆପଣ ଦୟାଳୁ ହେବେ, ଗଛ ଠାରୁ ଗୁଣ ଶିଖିବେ। ମୁଁ ଏଠି ପାଲା ଗାଉଛି, ଆପଣଙ୍କୁ ଯଦି କ'ଣ ପଦେ କହିଦେବି, ଆପଣ ମୋତେ ଛାଡ଼ିବେ?
ନା।
ଆପଣ ମୋତେ ପଦେ କହିଲେ ମୋ ଭିତରେ ବୀତସ୍ପୃହ ଭାବ ଜାଗିବ। ଗୋଟେ ଗଛ ଭିତରେ କେତେ ସହିବାର ଗୁଣ ଅଛି। ପିଲାମାନେ ସବୁ ଏତିକି ପାଲା ହଉଛି ଲୋକ ଶିକ୍ଷା, ଯେଉଁ ପାଲାରେ ଗୋଟେ ବ୍ୟକ୍ତିଗତ ଶିକ୍ଷା ନାହିଁ, ସାମାଜିକ ପାରିବାରିକ ଶିକ୍ଷା ନାହିଁ, ସେ କି ପାଲା?
ଶିକ୍ଷା ନାହିଁ,
ବା ନା।
ଆଉ ଯୋଉ ଲୋକ ପାଲା କଳାକାରର ଶିକ୍ଷାମୂଳକ କଥାରେ ନ ଶିଖେ, ସେ କି ଶ୍ରୋତା?
ହଁ ବେଶ।
ପରିଷ୍କାର କଥା, ଏଥିରେ କିଛି କହିବାର ନାହିଁ।
ଆମ ସାରଙ୍କର ପରିଷ୍କାର ଆଜ୍ଞା।
ହଜାରେ ପିଲା ପାଠ ପଢୁଥିବେ, ଯୋଉ ପିଲା ଫେଲ ହବ, ସେ ଗୁରୁଙ୍କ ପାଇଁ ସେ କି ଛାତ୍ର?
ହଁ
ଠିକ ନା ନାହିଁ?
ଠିକ ଆଜ୍ଞା।
ଏଠି ପିଲାମାନେ ସବୁ ଶୁଣ, ଅନେକ କଥା ତୁମର ବୁଝିବାର ଅଛି, ଶୁଣିବାର ଅଛି।
ହଁ। ଗଛ କଣ ଦୟା କଲା?
ମୋ ଗୁରୁଦେବ କହିଛନ୍ତି, କହିଲେ ପଣ୍ଡିତ ମାନେ ତ ବୁଝିବେ, ଯଦି ଛୋଟ ପିଲାଙ୍କୁ ତୁମେ ନ ବୁଝେଇ ପାଇଲ କି?
କଣ? ବାସ୍।
ଏତିକି ମନେ ରଖ, ପ୍ରାଇମେରୀ ସ୍କୁଲ ଟିଚରକୁ ବହୁ ପରିଶ୍ରମ କରେ ପିଲାମାନଙ୍କୁ ପାଠ ପଢ଼ିବାକୁ।
ହଁ।
ହାଇସ୍କୁଲରେ ତ ସେ ତ ପଢ଼ିକି ଯାଇଥିବେ, ପଢ଼େଇବେ।
ତାଙ୍କ ପଢ଼ିବା କଣ ଦରକାର?